ଭାରତୀୟ ଜନତା ପାର୍ଟି ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ବ୍ଲକରେ ସରକାରଙ୍କ ପକ୍ଷରୁ ମହିଳା ମାମାନଙ୍କ ପାଇଁ ମିଶନ ଶକ୍ତି ନାଁରେ ଅନେକ ସୁବିଧା ସୁଯୋଗ ଆସିଥିବା ବେଳେ ମହିଳା ସଶକ୍ତିକରଣ ପାଇଁ ଆସୁଥିବା ପାଣ୍ଠି ଏବେ ହାତଗଣତି ମହିଳାଙ୍କ ବ୍ୟକ୍ତିଗତ ସମ୍ପତ୍ତି ପାଲଟିଥିବା ବେଳେ ଚାନ୍ଦବାଲି ବ୍ଲକରେ ମିଶନ ଶକ୍ତି କୃଷି ଯନ୍ତ୍ରପାତି କିଣାରେ ବ୍ୟାପକ ଅନିୟମିତତା ବେଳେ ଜାତୀୟ ପତାକା ତିଆରି ପାଇଁ ଆସିଥିବା ଟଙ୍କାକୁ ହଡପ କରିବା ଭଳି ଅନେକ ତଥ୍ୟ ନେଇ ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଦସ୍ୟମାନେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
କ'ଣ କହିବେ ସେ ବିଷୟରେ?
ଆଜି ଆମେ ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଚାନ୍ଦବାଲି ବ୍ଲକରେ ମିଶନ ଶକ୍ତି ଉପରେ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି, ଯେଉଁ ମହାଦୁର୍ନୀତି ହେଇଛି ଆଉ ତାଙ୍କର ଆପଏଣ୍ଟମେଣ୍ଟକୁ ନେଇ ଯେଉଁ ପ୍ରଶ୍ନବାଚୀ ଉଠିଛି, ସେଇ ପରିପ୍ରେକ୍ଷୀରେ ଆମେ ପ୍ରେସମିଟ୍ ଆଜି ଡାକିଥିଲୁ। ମିଶନ ଶକ୍ତି ରାଜନୈତିକ ବିଭାଗ ନା ଏକ ରାଜନୈତିକ ଦଳ, ସେଇ ଉଦ୍ଦେଶ୍ୟରେ ଆମର ଏଇଟା ହେଉଛି ଟପିକ୍ ଥିଲା। ଚାନ୍ଦବାଲି ନିର୍ବାଚନ, ଚାନ୍ଦବାଲି ବ୍ଲକରେ ମାନସୀ ପାଢ଼ୀ, ଯିଏ ମିଶନ ଶକ୍ତିର ଯେ ବ୍ଲକର ବିଏଲ୍ଏଫ୍ରେ ଅଛନ୍ତି ପ୍ରେସିଡେଣ୍ଟ, ସିଏ ବିଜୁ ଜନତା ଦଳର ନାରୀ ନେତ୍ରୀ ଅଛନ୍ତି। ଆପଣମାନେ ଦେଖିଥିବେ, ଏଇ ଯେଉଁ ତାଙ୍କର ସାଙ୍ଗଠନିକ ବ୍ୟବସ୍ଥା ଗଲା, ସେଥିରେ ମାନସୀ ପାଢ଼ୀ ଚାନ୍ଦବାଲି ବ୍ଲକର ମହିଳା ନେତ୍ରୀ ଅଛନ୍ତି। ସରକାରୀ ଗାଇଡ଼ଲାଇନ୍ କହୁଛି, ତାଙ୍କର ମିଶନ ଶକ୍ତି ଗାଇଡ଼ଲାଇନ୍ କହୁଛି, ଆମେ କହୁନୁ। ଆମେ ଆଧାରରେ କହୁଛୁ, ଆରଟିଆଇ ତଥ୍ୟ ଅନୁସାରେ କହୁଛି, ଆପଣମାନଙ୍କୁ ଦେଖାଉଥିଲି, ତଥ୍ୟ ଅନୁସାରେ କହୁଛି ଯେ ତାଙ୍କର ଗାଇଡ଼ଲାଇନ୍ ଅଛି, କୌଣସି ମିଶନ ଶକ୍ତିର ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ମିଶନ ଶକ୍ତିର ଅଛନ୍ତି, ସେମାନେ କୌଣସି ରାଜନୈତିକ ସାଙ୍ଗଠନିକ ଦାୟିତ୍ୱରେ ରହିପାରିବେ ନାହିଁ। ଯେଉଁ ନିୟମ ସରକାର ତିଆରି କରିଛନ୍ତି। ମିଶନ ଶକ୍ତିରେ ଥାଇକି ବି ମାନସୀ ପାଢ଼ୀ ସେ କେମିତି ରହିପାରିଲେ ରାଜନୈତିକ ଦଳର ତାଙ୍କର ସାଙ୍ଗଠନିକ ଦାୟିତ୍ୱରେ ରହିଛନ୍ତି, ମାନେ ବ୍ଲକର ସଭାନେତ୍ରୀ ସେ ଅଛନ୍ତି ମାନସୀ ପାଢ଼ୀ। ଏଠି ମିଶନ ଶକ୍ତିର ମହାଘୋଟାଲା ହେଉଛି ଚାନ୍ଦବାଲି ବ୍ଲକରେ। ଏଟା ହେଉଛି କୃଷି ଯନ୍ତ୍ରପାତି କଥା କୁହନ୍ତୁ, ମିଶନ ଶକ୍ତି ଜରିଆରେ ତିରଙ୍ଗା ପତାକା ଆପଣଙ୍କୁ ଅଳ୍ପ ଦିନ ପରେ ଗୋଟେ ପ୍ରେସ୍ ମିଟ୍ ହେବ, ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ଅଡ଼ିଓ ଅଛି। ମାନେ ମହାଦୁର୍ନୀତି ହେଇଛି ତିରଙ୍ଗା ପତାକା ଉପରେ, କୃଷି ଯନ୍ତ୍ରପାତି ଉପରେ ବି ମହାଦୁର୍ନୀତି ହେଇଛି। ସାଧାରଣ ମା ମାନେ ମିଶନ ଶକ୍ତି ଯେଉଁ ମିଶନ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାହେଇଥିଲା, ତାକୁ ଅପଭ୍ରଂଶ ମାନେ ଖରାପ ଉଦ୍ଦେଶ୍ୟରେ, ରାଜନୈତିକ ଉଦ୍ଦେଶ୍ୟରେ, ମନ୍ଦ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ନିୟୋଜନ କରୁଛନ୍ତି। ଏଇଟା ଭୋଟ ବ୍ୟାଙ୍କ, ସେମାନେ ମହିଳାଙ୍କୁ ଭୋଟ ବ୍ୟାଙ୍କରେ ପରିଣତ କରିଛନ୍ତି। ଆମେ ଯେଉଁ ଉଦ୍ଦେଶ୍ୟରେ ଆମେ ମହିଳାର ସ୍ୱୟଂ ସହାୟକ ହେଲେ, ସ୍ୱାବଲମ୍ବୀ ହେଲେ, ଅର୍ଥନୀତି କେମିତି ଆମର ବଢ଼ିବ, ସେଇଟା ସ୍ୱର୍ଗତ ବାଜପେୟୀ ସ୍ୱପ୍ନ ଦେଖିଥିଲେ, ତାକୁ ପଥଭ୍ରଷ୍ଟ କରିଛନ୍ତି ବିଜୁ ଜନତା ଦଳ। ମହିଳାଙ୍କୁ କେବଳ ଭୋଟ ବ୍ୟାଙ୍କରେ ତାକୁ ୟୁଜ୍ କରୁଛନ୍ତି ବିଜୁ ଜନତା ଦଳ। ଏଇଟା ଆମେ କହୁଛୁ ଯେ ଯଦି ଜଣେ ରାଜନୀତି କରିବେ, ଯଦି ମାନସୀ ପାଢ଼ୀ ରାଜନୀତି କରିବେ, ତାହେଲେ ଗୋଟେ ମିଶନ ଶକ୍ତିରୁ ସିଏ ଇସ୍ତଫା ଦିଅନ୍ତୁ, ତାଙ୍କର ସେଠି ବାହାରିକି ଖୋଲା ମଇଦାନକୁ ଆସନ୍ତୁ, ରାଜନୀତି କରିବେ। କାହାକୁ ରାଜନୀତି କରିବା ପାଇଁ ଆମେ ମନା କରୁନୁ। ରାଜନୀତି କରିବା ପାଇଁ ସଉକ ଯଦି ଅଛି, ତାହେଲେ ଖୋଲା ମଇଦାନକୁ ଆସନ୍ତୁ, ମିଶନ ଶକ୍ତିର ପଦବୀ ଛାଡ଼ନ୍ତୁ। କୌଣସି ଦୁଇଟା ପଦବୀ ଆମେ ଯଦି ଏଇଟା ମିଶନ ଶକ୍ତିରେ ରହୁଛନ୍ତି, ତାହେଲେ ରାଜନୀତି ପଦବୀ ଛାଡ଼ନ୍ତୁ। ରାଜନୀତି ଯଦି କରିବେ, ତାହେଲେ ମିଶନ ଶକ୍ତି ପଦବୀ ଛାଡ଼ନ୍ତୁ। ସାଧାରଣ ଗରିବୀ ମାଆମାନଙ୍କର ପଇସାରେ ତମ ଅଏସ କରୁଛନ୍ତି ସେମାନେ, ଲକ୍ଜରିୟସ୍ ଗାଡ଼ି ମେଣ୍ଟେନ୍ କରୁଛନ୍ତି, ବହୁତଳ ବିଶିଷ୍ଟ କୋଠା। ଆଜି ଦେଖିବେ ମାନସୀ ପାଢ଼ୀ କତିରେ କୋଟି କୋଟି ଟଙ୍କାର ପଇସା କେଉଁଠି ଆସିଲା? ଏଇ ଗରିବ ମିଶନ ଶକ୍ତିର ମାଆମାନଙ୍କ ପାଣ୍ଠିର। ତମକୁ ସେ ଅଧିକାର ଦେଲା କିଏ? ଆମ ଚାନ୍ଦବାଲି ବିଡ଼ିଓଙ୍କୁ ମୁଁ ପ୍ରଶ୍ନବାଚୀ କରୁଛି ଆପଣଙ୍କ ମାଧ୍ୟମରେ, କେମିତି ସେ ନିଯୁକ୍ତି ଦେଲେ ତାଙ୍କୁ? ସେ ନିଜେ ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି। ଆରଟିଆଇର ତଥ୍ୟ ମାଗିଥିଲୁ, ଆମ ଚାନ୍ଦବାଲି ବ୍ଲକର ବିଡ଼ିଓ ତଥ୍ୟ ଦେଇଛନ୍ତି। ତାଙ୍କ ମିଶନ ଶକ୍ତିକି ବି ଆମେ ଆରଟିଆଇର ମାଗିଥିଲୁ, ମିଶନ ଶକ୍ତି ବି ଗାଇଡ଼ଲାଇନ୍ ଦେଇଛନ୍ତି। କୌଣସି ମହିଳା ଯେ ମିଶନ ଶକ୍ତିରେ ଅଛନ୍ତି, ସେ କୌଣସି ରାଜନୈତିକ ପଦପଦବୀରେ ରହିପାରିବେନି। କେମିତି ବିଡ଼ିଓକୁ ଆପଏଣ୍ଟମେଣ୍ଟ ଦେଲେ ଚାନ୍ଦବାଲି ବିଡ଼ିଓ? ଏଠି ଆମର ଲୋକପ୍ରତିନିଧି, ଏଠି ଆମର ବିଜୁ ଜନତା ଦଳ ଲୋକପ୍ରତିନିଧି ବିଧାୟକଙ୍କ ଛତ୍ରଛାୟା ତଳେ ଏଇଟା ତାଙ୍କ ଇଶାରାରେ ସବୁ, ଏଇଟା ତାଙ୍କ ପାଇଁ ସବୁ ମାଫ। ଏଠି ଆଡ଼ମିନିଷ୍ଟ୍ରେଟର, ଏଠି ବ୍ଲକ ଲେଭେଲ ଆଡ଼ମିନିଷ୍ଟ୍ରେଟର ପ୍ଲସ୍ ଲୋକପ୍ରତିନିଧି ମିଶିକି ଏଠି ସାଧାରଣ ଲୋକଙ୍କ ପଇସାକୁ ଲୁଟ୍ କରୁଛନ୍ତି, ମିଶନ ଶକ୍ତି ନାଁରେ ଲୁଟ୍ କରୁଛନ୍ତି ଆଉ ଗରିବ ଲୋକଙ୍କୁ ଭୁଆ ବୁଲାଉଛନ୍ତି। ଗରିବ ମାଆମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛନ୍ତି, ସେମାନେ କିଛି ବି ଜାଣିନାହାନ୍ତି। ସେମାନେ କହୁଛନ୍ତି ଆମେ ହେଉଛି ନବୀନ ପଟ୍ଟନାୟକ ଆମ ପାଇଁ ସବୁ କିଛି ନୁହଁ। ନବୀନ ପଟ୍ଟନାୟକ କେବଳ ତାଙ୍କୁ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିଛି, କେବଳ ତାଙ୍କୁ ୟୁଜ୍ କରୁଛି। କେବେ ବି ଯେଉଁ ସ୍ୱପ୍ନ ଅଟଳ ବିହାରୀ ବାଜପେୟୀ ଦେଖିଥିଲେ, ଆଜି ଲକ୍ଷ୍ୟଭ୍ରଷ୍ଟ ହେଇଛି, ଆଜି ତାଙ୍କୁ ପଥଭ୍ରଷ୍ଟ କରିଛନ୍ତି ମହିଳାମାନଙ୍କୁ। ଆମେ ଆମେ ହେଉଛି ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ବ୍ଲକ, ଆମର ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଆପଣମାନଙ୍କୁ ଆମେ ଆଜି ବି କହୁଛୁ, ଏଟା ଯଦି ସଂଶୋଧନ ନ ହୁଏ, ଏଟା ଯଦି ଆଜି ଆମେ ମେମୋରାଣ୍ଡମ୍ ବି କଲେକ୍ଟରଙ୍କୁ ଦେବୁ ଏ ପ୍ରେସ୍ ମିଟ୍ ପରେ ପରେ, ଏଟା ଯଦି ସଂଶୋଧନ ନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ଏହାର ସମ୍ପୂର୍ଣ୍ଣ ନକ୍ସା ଆପଣ ଆଗରେ ତଥ୍ୟ ସହିତ ରଖିବୁ, କ'ଣ କ'ଣ ଦୁର୍ନୀତି ଏଠି ହେଇଛି, କେତେ ତିରଙ୍ଗା ପତାକାରେ, କେତେ କୃଷି ଯନ୍ତ୍ରାଂଶରେ ଯାହା ଯାହା ସବୁ ଦୁର୍ନୀତି ହେଇଛି, ଲୋନ୍ ଉପରେ ବି ହେଇଛି, ଯାହା ସବୁ ଦୁର୍ନୀତି ହେଇଛି ଆପଣଙ୍କ ଆଗରେ ସମସ୍ତଙ୍କ ସର୍ବସାଧାରଣ ଆଗରେ ଆମେ ତଥ୍ୟ ରଖିବୁ। ସେ ଏ ଆଶା ରଖିକି ଆମେ ରହୁଛୁ। ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।